ପୁଣି ଦେହରେ କିରୋସିନ ଢାଳି ଆତ୍ମାହୁତି ଦେଲେ ଆଉ ଜଣେ ଛାତ୍ରୀ। ଅଶ୍ଳୀଳ ଫଟୋ ଭାଇରାଲ କରିଥିବା ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ କରି ଥକି ପଡ଼ିଥିଲେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଜଣକ। 6 ମାସ ତଳେ ପୁଲିସ ପାଖରେ ଅଭିଯୋଗ କରିଥିଲେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ପଡ଼ା ପଞ୍ଚାୟତ ଅନ୍ତର୍ଗତ କାଠିଆପଡ଼ା ଗାଁରେ ଆଜି ଦିନ 11ଟା ସମୟରେ ଘଟିଛି ଛାତି ଥରା ଘଟଣା। ଘରେ କେହି ନଥିବା ସମୟରେ ଭିତରୁ କବାଟ ବନ୍ଦ କରି ଛାତ୍ରୀ ଜଣଙ୍କ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। ତେବେ ଉଦ୍ଧାର କରିବାକୁ କେହି ନଥିବାରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଛାତ୍ରୀ ଜଣକ। ପରେ ବାପା ମା ଫେରିଥିଲେ, କବାଟ ଭିତରୁ ବନ୍ଦ ଥିଲା। କୌଣସି ମତେ ଘର ଭିତରେ ପ୍ରବେଶ କଲାବେଳେ ଦେଖିଥିଲେ ଛାତି ଥରା ଦୃଶ୍ୟ। ମୃତ ଛାତ୍ରୀଙ୍କର ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, 6 ମାସ ତଳେ ତାଙ୍କ ଝିଅ ଗ୍ରାମାଞ୍ଚଳ ଥାନାରେ ବ୍ଲାକମେଲିଂ ନେଇ ଲିଖିତ ଅଭିଯୋଗ କରିଥିଲା, କିନ୍ତୁ ଥାନାର ଏଏସ୍ଆଇ ଶୈଳେନ୍ଦ୍ରନାଥ ପଲେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ବରଂ କହିଥିଲେ ଫୋନ୍ର ସିମ୍ ବ୍ଲକ୍ କରିଦିଅନ୍ତୁ, ସତର୍କ ରୁହନ୍ତୁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୁଲିସ ମୃତ ଛାତ୍ରୀଙ୍କର ପୁରୁଷ ବନ୍ଧୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଫଳରେ ଲୋକ ଲଜ୍ଜାରୁ ବଞ୍ଚିବା ପାଇଁ ଛାତ୍ରୀ ଜଣକ ଆଜି ଆତ୍ମାହୁତି ଦେଇଛନ୍ତି। ଆଜି ଏ ଘଟଣା ଦିନ 11ଟା ସମୟରେ ଘଟିଥିଲେ ବି ପୁଲିସ ପ୍ରାୟ 3 ଘଣ୍ଟା ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲା। ତାହା ପୁଣି ପୁଲିସ ମହାନିର୍ଦ୍ଦେଶକଙ୍କ କଡ଼ା ନିର୍ଦ୍ଦେଶ ହେବା ପରେ। ଏବଂ ପ୍ରଥମେ ଜଣେ କନେଷ୍ଟବଳ ପହଞ୍ଚିଥିଲେ, ତାପରେ ପରେ ଗ୍ରାମାଞ୍ଚଳ ଥାନା ଆଇଆଇସି ଓ ଏଏସ୍ଆଇ ପଲେଇ ବାବୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଏସ୍ଆଇ ପଲେଇ ବାବୁଙ୍କୁ ତାଙ୍କ ଅବହେଳା ସମ୍ପର୍କରେ ଗଣମାଧ୍ୟମ ପ୍ରଶ୍ନ ବି କରିଥିଲା, ଆଉ ସେ କହିଥିଲେ ସେ 6 ମାସ ଧରି ଅସୁସ୍ଥ ଥିଲେ, ଏ ସମ୍ପର୍କରେ ସେ କିଛି ବି ଜାଣିନାହାନ୍ତି। ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ। ପରେ ପରେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଘଟଣାସ୍ଥଳରେ ପହଞ୍ଚି କହିଥିଲେ ଯେ ଘଟଣାର ତଦନ୍ତ ସେ ନିଜେ କରିବେ। ବଳଙ୍ଗା ଓ ବାଲେଶ୍ୱର ପରେ ଏ ଘଟଣା ଏବେ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ବାଲେଶ୍ୱର ଘଟଣା ଭଳି ଏ ଘଟଣାରେ ମଧ୍ୟ ପୁଲିସର ଅବହେଳା ଜଳ ଜଳ କରି ଦେଖାଦେଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଆଳି ହସ୍ପିଟାଲରେ ମୃତ ଛାତ୍ରୀଙ୍କର ହେବ ବ୍ୟବଚ୍ଛେଦ। ଅପ୍ରୀତିକର ସ୍ଥିତିକୁ ନଜରରେ ରଖି ଗାଁରେ ପୁଲିସ ଫୋର୍ସ ମୁତୟନ ଅଛନ୍ତି।
ସେ ଖୁବ ଖୁବ ଭଲ ପାଉଥିଲା। ଆଜ୍ଞା। ଫୋନ ଫାନ୍ କରେ ଆଉ କଣ ଭିତରେ ମୁଁ ତ ବିଲକୁ ଯାଇଥିଲି।
କଣ କେମିତି ଜାଣିଲେ ସେ ସୁଇସାଇଡ କରିଛି ବୋଲି, କି ଘରେ କିଛି ସାଉଣ୍ଡ ହେଇଥିବ କି କଣ କିଛି ହେଇଥିବ?
ବାପା ମା ତ ନଥିଲେ, ଆଉ ସିଏ ସୁଇସାଇଡ କରିକି ମୁଁ ବିଲକୁ ଯାଇଥିଲି।
ସେ ଭଲ ଥିଲା, ତାର ଫୋନରେ ଗପା ଗପି କରେ। ଆମେ ଆଉ ତା ଫୋନ ନମ୍ବର ତ ନାହିଁ ଆମ ପାଖରେ ନା। ତାପରେ ତା ବାପା ମା ନାହାନ୍ତି ଆଜି। ତାର କଣ ତାଙ୍କ ଭିତରେ ଘଟଣା ହେଇଛି ରହସ୍ୟ। ସେ ପୁଅ କଣ ସବୁ ଫଟୋ ଛାଡିଛି ଝିଅର ଗାଁକୁ ସବୁ, ଯୋଉମାନଙ୍କର ବଡ ମୋବାଇଲ, ଆମର ତ ବଡ ମୋବାଇଲ ନୁହଁ, ସେମାନେ ସବୁ ଜାଣିଥିବେ। ତାପରେ ଝିଅକୁ ଲାଜ ହବ କି କଣ ଭାବିକିରି ଆଜି ବାପା ମା ନାହାନ୍ତି, ତାର କରିଦେଇଛି ଏଇଆ। ଆଉ ବାପା ମା ଆସିଲେ କବାଟ ତାଡ଼ିଲେ।
ଯୁକ୍ତ 3ର ଫୋର୍ଥ ସେମିଷ୍ଟର ପରୀକ୍ଷା କାଲି ଦେଇ ଯାଇଛନ୍ତି। ଆଉ ସେ ଝିଅ ମୋ ଘର ବଡ଼ପଡ଼ା, ତାଙ୍କ ଘର କାଠିଆପଡ଼ା। ମୋ ଉପର ବ୍ୟାଚରେ ପଢ଼ୁଥିବା ତାଙ୍କ ବାପା, ତାଙ୍କର ଝିଅ ଯେହେତୁ ମୋର ବି ଝିଅ, ତାଙ୍କର ସେ ଅବସ୍ଥା ଦେଖିବାକୁ ମୁଁ ଯାଇଛି ଏବଂ ମୁଁ ଆଖିରେ ଦେଖି ହେବନି। ସୁସ୍ଥ ପିଲାଟା ଏଭଳି ଅବସ୍ଥା ବହୁତ କଷ୍ଟ।
ସାର୍, କଣ ହେଇଥାଇପାରେ ଆପଣ ଭାବୁଛନ୍ତି?
ନାଇଁ, ମୁଁ କୌଣସି ବାବଦରେ ଜାଣିନି। କାହିଁ କହୁଛି, ସେ ବହୁତ ହସଖୁସିଆ ପିଲା, ସେ ଆମ ସହିତ ସେୟାର ବି କରିନି କିଛି ଜିନିଷ। ମାନେ ମୁଁ ବି ଜାଣିଛି, ଆପଣମାନେ ବି ବୁଝନ୍ତୁ, ଆମେମାନେ ପିଲାମାନଙ୍କର ବାପା ମା ଅଛୁ, ଆଉ ଜଣେ ମ୍ୟାଡ଼ାମ ବି ଅଛନ୍ତି, ବହୁତ କ୍ଲୋଜ, କିନ୍ତୁ ଆମକୁ ସେମିତି କେବେ କହିନାହିଁ ସେ, କିମ୍ବା ଆମେ ବି ଜାଣିନାହୁଁ। ନାଇଁ, ଆସିନାହାନ୍ତି।
ସାର୍, ଯଦି ପୋଲିସ ପହଞ୍ଚନ୍ତି କିମ୍ବା ସାଇଣ୍ଟିଫିକ ଟିମ୍ ଆସନ୍ତି, ଆପଣ କେମିତି ସହଯୋଗ କରିବେ?
100% ଯାହା ହେଇପାରେ କରିବୁ, ଆମର ଛୁଆ ନା।
ତଦନ୍ତ ଚାଲିଛି और हमारा साइंटिफिक टीम ଆସିକି हमारा इम्पोर्टेंट एविडेंसेस जो ଅଛି ସେ ऑलरेडी कलेक्ट କରିଦେଇଛି और ଏବେ ବଡି का ଇନକ୍ୱେଷ୍ଟ ବି ସରିଯାଇଛି। ଏବେ ବଡି ଯାଉଛନ୍ତି ଆମର ଫର ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ରିପୋର୍ଟ ସରିଲା ପରେ ଆମେ କହିପାରିବୁ କଣ ହେଇଛି।
ପ୍ରାଥମିକ ତଦନ୍ତରୁ।
ତ ପ୍ରଥମରେ ତ ଆମେ ସୁସାଇଡ ହିଁ ଲାଗୁଛି, ତାହେଲେ ବି ମୁଁ ପିଏମ ରିପୋର୍ଟ ସରିଲା ପରେ ଆସିଲା ପରେ ହିଁ ମୁଁ ଆପଣଙ୍କୁ କହିବି। ଏବେ ତଦନ୍ତ ଚାଲିଛି, ତଦନ୍ତ ଏବେ और ଚାଲିବ। ଆମେ ସମସ୍ତେ ମାନେ ଅଛୁ, ମୁଁ ନିଜେ ଦେଖୁଛି ତଦନ୍ତକୁ।